ଢଙ୍ଗରେ ଆଣିଲେ। ଏ କଥା ଏଠି ଆଲୋଚନା ସରିଲାଣି। ବହୁତ ପୁରୁଣା ସ୍କିମକୁ ତାକୁ ରଖିଛନ୍ତି, କିନ୍ତୁ ନାଁଟା ନୂଆ ଦେଇଛନ୍ତି। କିନ୍ତୁ ଦିଲ୍ଲୀ ଗସ୍ତରେ ସେ ଗୋଟେ କଥା ପ୍ରକାଶ କରିଛନ୍ତି କାଲି ଯେ ବିକଶିତ ଓଡ଼ିଶା କରିବାକୁ ହେଲେ କେନ୍ଦ୍ରୀୟ ଅନୁଦାନ ଅଧିକା ଦେବାର ଆବଶ୍ୟକତା ଅଛି। ଏହା ଅର୍ଥ ସେ ନିଜେ ସ୍ୱୀକାର କଲେ ଯେ ବଜେଟରେ ବିଶେଷ କିଛି ଆମେ ପ୍ରାବଧାନ କରିପାରିଲୁ ନାହିଁ, ଆମେ କେନ୍ଦ୍ରୀୟ ଅଧିକା ଅର୍ଥ ବା ଅନୁଦାନକୁ ଅପେକ୍ଷା ରଖୁଛୁ, ତାହେଲେ ବିକଶିତ ଓଡ଼ିଶା କରିପାରିବୁ। ମୁଁ ଯେତିକି ଷ୍ଟଡି କରିକି ମୋର ଆନାଲିସିସ୍ ଭିତରୁ ଏ କଥା କହିଲି। ତେଣୁ ଏ ଦୁଇଟି ଯାକ ବଜେଟ, କେନ୍ଦ୍ରୀୟ ବଜେଟ ଏବଂ ରାଜ୍ୟର ବଜେଟ, ହୁଏତ ଜନସାଧାରଣଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ ସେଥିରେ ସଫଳ ହେଇପାରିବ ନାହିଁ। ଆଉ ଟିକେ ଆଗକୁ ଗଲେ ମୁଁ ବିଶେଷ କରିକି ଯଦି ବା ଅର୍ଥନୀତିର ଛାତ୍ର ନୁହେଁ, କିନ୍ତୁ ଅର୍ଥନୀତି ସମ୍ବନ୍ଧରେ ଜାଣିବାର ଗୋଟେ ବଡ ପ୍ରୟାସ ଜାରି ରଖିଛି। ଅର୍ଥନୀତି ଜାଣିବାର ଯୋଉ ପ୍ରୟାସ, ଯେ ଭାରତ ବର୍ଷର ବଜେଟ ଉପସ୍ଥାପନ ହେଲା, ବିଭିନ୍ନ ରାଜ୍ୟ ବ୍ୟକ୍ତିଗତ ମତାମତ ମନା କରିପାରିବେ। ମେକ୍ ଇନ୍ ଇଣ୍ଡିଆରେ ଆପଣ ଇଣ୍ଡଷ୍ଟ୍ରିଆଲାଇଜେସନ କରିବେ। ମତେ ପଚାରନ୍ତୁ, ଗୋଟେ ରାଉରକେଲା ଷ୍ଟିଲ ପ୍ଲାଣ୍ଟ, ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ଯେତେବେଳେ 50,000 ମେଟ୍ରିକ ଟନ୍ ଉତ୍ପାଦନ ହଉଥିଲା, ସେତେବେଳେ 50,000 ଲୋକ ଚାକିରି କରୁଥିଲେ। ଆଜି 2 ମିଲିୟନ ମେଟ୍ରିକ ଟନ୍ କଲା ବେଳେ ସେଠି 15,000 ଲୋକ ଚାକିରି କରୁଥିଲେ। ମେକାନାଇଜେସନ ହେଇଗଲା, ଅଟୋମେସନ ହେଇଗଲା। ଅଟୋମେସନ, ମେକାନାଇଜେସନ କାହିଁକି? ଯୋଉମାନେ ବିଗ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନେ ଦେଖିବେ କେତେ କମ ଖର୍ଚ୍ଚରେ କେତେ ଅଧିକା ଉତ୍ପାଦନ କରି କେତେ ଅଧିକା ମୁନାଫା ପାଇବେ। ମତେ କୁହନ୍ତୁ, ତା ଭିତରେ ଷ୍ଟଡି କିଏ କରୁଛି? ବଜେଟରେ କୋଉ ପାର୍ଟରେ ଅଛି ଯେ ସର୍ବନିମ୍ନ ଲୋକକୁ 365 ଦିନ ମୁଁ କାମ ଦେବି, ସେଇ କାମରୁ ସେ ଯେତିକି ପାଇବ ସେଥିରେ ସେ ଆଗକୁ ବଢିବ? ଏଇ କଥା ଏନସିଓର କିଏ କରିଛି? ଗ୍ୟାରେଣ୍ଟି କିଏ ଦେଇଛି? ଆମେ ଖାଲି କହିବା କେତେ ଇଣ୍ଡଷ୍ଟ୍ରି ଆସିଲା, ମୁଁ ମନା କରୁନି। ଗୋଟେ ଇଣ୍ଡଷ୍ଟ୍ରି ଗ୍ରୋ କରିବାକୁ ହେଲେ ଗୋଟେ ଏଗ୍ରିକଲଚର ସେକ୍ଟର ଗ୍ରୋ କରିବେ।
ଜନାଧିକାର ସଂଗଠକ ମାନେ ଯେଉଁମାନେ ଏ ଆଲୋଚନା ଆୟୋଜନ କରିଛନ୍ତି, କେନ୍ଦ୍ର ବଜେଟ ଉପସ୍ଥାପିତ ହେଇସାରିଛି, ରାଜ୍ୟ ବଜେଟ ଉପସ୍ଥାପିତ ହେଇସାରିଛି। ଉଭୟ ବଜେଟର ଆକଳନ ବଢିଛି। ବଜେଟର ଅଭିବୃଦ୍ଧି ବା ଆକଳନ କୁ ଦେଖିକି ଆମେ ଯଦି ସନ୍ତୁଷ୍ଟି ହେବା, ତାହେଲେ ବହୁଜନ ସମୁଦାୟ ସେଥିରେ ଲାଭାନ୍ୱିତ ହେବେ। ସେଠି 48 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବଜେଟ ହେଇଛି, ଏଠି 2,65,000 କୋଟି ଟଙ୍କାର ବଜେଟ ହେଇଛି। କିନ୍ତୁ ଏ ବଜେଟର ପ୍ରଭାବ କିଭଳି ଭାବରେ ରହିଛି? କାରଣ ଓଡ଼ିଶାର ବଜେଟକୁ ଯଦି ଆପଣ ଦେଖିବେ, 24 ବର୍ଷର ପୂର୍ବ ସରକାର ଏକ ଦେବାଳିଆ ସ୍ଥିତିରେ ସରକାରକୁ ଆସିଥିଲା। କିନ୍ତୁ ଯେତେବେଳେ ସରକାର ଛାଡିଛି, କାରଣ ସେତେବେଳେ ଦରମା ଦବା ଅବସ୍ଥାରେ ମଧ୍ୟ ରାଜ୍ୟ ସରକାର ନଥିଲେ, କିନ୍ତୁ ଯେତେବେଳେ ସରକାର ଆମେ ଛାଡିଲୁ, ସେତେବେଳେ 2,55,000 କୋଟି ଟଙ୍କାର ବଜେଟର ପ୍ରସ୍ତାବନା ରଖିଥିଲୁ, ଯେତେବେଳେ 11,000 କୋଟି ଟଙ୍କାରୁ ଆରମ୍ଭ ହେଇଥିଲା ଏବଂ ବଳକା ବଜେଟ ଦୀର୍ଘ ବର୍ଷ ଧରି କରି ଆସୁଛୁ ଏବଂ କୃଷି କ୍ଷେତ୍ରରେ ସ୍ୱତନ୍ତ୍ର ବଜେଟ କୃଷି ପାଇଁ କରି ଆସୁଥିଲୁ। ଏବଂ ଏଇ ସବୁ କ୍ଷେତ୍ରରେ ଯୋଉ ଯାହା ଫଳରେ ଅନେକ ଫିସ୍କାଲ ଡେଫିସିଟ କୁ ମେଣ୍ଟେନ କରିକି, ଏଫଆରବିଏମ ଆକ୍ଟର ଋଣ ବ୍ୟବସ୍ଥାକୁ ମେଣ୍ଟେନ କରିକିନା 25% ଭିତରେ ଜିଏସଡିପି ରହିବା, ଏ ସବୁ କଥା ରକ୍ଷା କରିଥିଲା ବେଳେ ଓଡ଼ିଶାର ବିଗତ ସରକାର ଏକ ସୁସ୍ଥ ଅର୍ଥନୈତିକ ଅବସ୍ଥାକୁ ଛାଡିଛି ବର୍ତ୍ତମାନ ସରକାର।
ଏଟା ହଉଛି ଗତାନୁଗତିକତା। ପ୍ରତି ଆର୍ଥିକ ବର୍ଷ ପାଇଁ ଆର୍ଥିକ ସ୍ଥିତିକୁ ଦେଖିକି, ବ୍ୟୟର ଆବଶ୍ୟକତାକୁ ଦେଖିକି ଗୋଟିଏ ଆୟ ବ୍ୟୟର ଏକ ଆକଳନ କରାଯାଏ। ଯେହେତୁ ରାଜ୍ୟ ସରକାରଙ୍କର ରାଜ୍ୟ ଆର୍ଥିକ ସ୍ଥିତି ବର୍ତ୍ତମାନ ଭଲ ରହିଛି, ରାଜସ୍ୱ ସଂଗ୍ରହ ଭଲ ହଉଛି, ଜିଏସଟି ରୁ, ଏକ୍ସାଇଜ ରୁ, ଆପଣଙ୍କର ମାଇନିଂ ସେକ୍ଟରରୁ ଯେହେତୁ ଭଲ ରାଜସ୍ୱ ଆସୁଛି, ଓନ୍ ଟ୍ୟାକ୍ସ।
23,000 ଟଙ୍କା ଋଣ ତାହେଲେ କେମିତି ହେଲା? ଭଲ ଯଦି ଅଛି ଆର୍ଥିକ ସ୍ଥିତି, ତାହେଲେ 23,000 ଟଙ୍କା।
ଏକ୍ସାଇଜ ରୁ ଭଲ ହଉଛି, 11-12 ହଜାର ଟିକେ ଆସିଲାଣି। ଜିଏସଟି ରୁ ଭଲ ସଂଗ୍ରହ ହଉଛି। ମାଇନିଂ ସେକ୍ଟର ଏବେ 48,000 କୋଟି ରଖିବେ ବୋଲି ପ୍ରୋଜେକ୍ସନ ରଖିଛନ୍ତି। ଯେହେତୁ ଆର୍ଥିକ ସ୍ଥିତି ଭଲ ଅଛି, ସେଥିପାଇଁ ସେମାନେ 2,59,000 କୋଟି ଟଙ୍କାର ବଜେଟ ପ୍ରସ୍ତୁତ କରିବା ପାଇଁ ସକ୍ଷମ ହେଇଛନ୍ତି। ତଥାପି ବି ଗତ 3 ବର୍ଷ ହେଲା ଯୋଉ ଖୋଲା ବଜାର ଋଣ ସରକାର କରୁନଥିଲେ, ଏମାନେ ବର୍ତ୍ତମାନ ପ୍ରାୟ 43,000 କୋଟି ଟଙ୍କା ଋଣ କରିବା ପାଇଁ ସ୍ଥିର କରିଛି। ବର୍ଷ ଶେଷକୁ 1,25,000 କୋଟି ଟଙ୍କା ଋଣ ପହଞ୍ଚି ଯାଇପାରେ।
ଋଣ ଯଦି ଆହୁରି ବଢି ଚାଲିବ, ଇଏ ଋଣ ଯନ୍ତାରେ ବି ସରକାର ପଡିଯାଇ ପାରିବେ, ୟାକୁ ବି ଅସ୍ୱୀକାର କରାଯାଇ ପାରିବ ନାହିଁ। ଏ ବଜେଟ ଗତାନୁଗତିକତା ଏଥିପାଇଁ କହିଲି, ପୂର୍ବରୁ 2,30,000 କୋଟି ଟଙ୍କା ବଜେଟ ହେଇଥିଲା। ଭୋଟ ଅନ୍ ଆକାଉଣ୍ଟରେ 2,55,000 କରିବା ପାଇଁ ପୂର୍ବ ସରକାର କହିଥିଲେ। ଇଏ 2,65,000 କୋଟି ଟଙ୍କା କରିଛି। ତେଣୁ ଏଥିରେ ବିଭିନ୍ନ ବିଭାଗ ପାଇଁ, ବିଭିନ୍ନ ଯୋଜନା ପାଇଁ ଟିକେ ଟିକେ ଅଧିକା ଦେଇଛନ୍ତି ଆପଣ। ଆଉ ନିର୍ବାଚନ ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଯୋଉ ସୁଭଦ୍ରା ଯୋଜନା କୁହନ୍ତୁ ବା ଭତ୍ତା ବଢେଇବା ପାଇଁ 3000 ଟଙ୍କା, 3500 ବଢେଇବା ପାଇଁ ବା ଆପଣଙ୍କର ଧାନ କିଣିବା ପାଇଁ ଯୋଉ କ୍ରୟ ଦର 800 ଟଙ୍କା ବଢେଇବା ପାଇଁ ବଜେଟରେ ବ୍ୟୟବରାଦ କରିଛନ୍ତି। ତେଣୁ ଏ ବଜେଟରେ ସ୍ୱତନ୍ତ୍ରତା ବିଶେଷ କିଛି ନାହିଁ। ଯୋଉ ଏଗ୍ରିକଲଚର ପାଇଁ, କୃଷି ପାଇଁ, କୃଷିର ବିକାଶ ପାଇଁ, ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରିପାରୁନାହାନ୍ତି। ବଡ କଥା ହଉଛି, ଆପଣ କହିଦିଏ, ଇଏ ସୀମିତ ଆୟ ଭିତରେ ଏଠୁ ଭଲ ବଜେଟ କଣ କରାଯାଇ ପାରିବ? ସେଥିପାଇଁ ଇକୋନୋମିକ ଆକ୍ଟିଭିଟି ବ୍ରଡ ବେସ୍ କରିବା, ଓଡ଼ିଶାର କେମିତି ଆୟ ବେଶୀ ହେଇପାରିବ, ନିଯୁକ୍ତି ବେଶୀ ହେଇପାରିବ, ଏଥିପାଇଁ ଗୁରୁତ୍ୱ ମଧ୍ୟ ଦେଇଥିଲେ। କେନ୍ଦ୍ର ସରକାର ଏଥିପାଇଁ ସ୍ୱତନ୍ତ୍ର ଭାବରେ ଆଭିମୁଖ୍ୟ ନେବା ଦରକାର।
ଅଧିକାର ତରଫରୁ ଏକ ସର୍ବଦଳୀୟ ବୈଠକ ଆଲୋଚନା ଡକାଯାଇଥିଲା, ଯୋଉଥିରେ କି ଓଡ଼ିଶା ଏବଂ ରାଜ୍ୟର ଯୋଉ ବଜେଟ ଆସିଛି ଏବଂ କେନ୍ଦ୍ରର ଯୋଉ ବଜେଟ ଆସିଛି, ତା ବିଷୟରେ ଆଲୋଚନା କରାଯାଉଥିଲା। ବଜେଟ 2024 ଓଡ଼ିଶା ସ୍ଵାର୍ଥରେ କେତେ, ସେ ବିଷୟରେ ଆଜି ଆଲୋଚନା ହେଲା। ଆଲୋଚନାରେ ଆପଣ ଦେଖିବେ ଯେ ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛୁ। ପୂର୍ବତନ ଫାଇନାନ୍ସ ମିନିଷ୍ଟର ମାନେ ସବୁ ଆସିଥିଲେ, ସେମାନେ ଆ ଉପରେ ଆଲୋକପାତ କଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଓଡ଼ିଶାର କଣ କଣ, ଯେମିତି ଗୋଟେ ଚିଟଫଣ୍ଡ କଥା କହୁଛନ୍ତି, ଯେମିତି ପୋଲାଭରମ କଥା କହୁଛନ୍ତି, ଓଡ଼ିଶାର ସ୍ପେଶାଲ ଷ୍ଟାଟସ କଥା କହୁଛନ୍ତି, ସେ ବିଷୟରେ ମଧ୍ୟ ସମସ୍ତେ ଷ୍ଟ୍ରେସ୍ ଦେଇଛନ୍ତି। ଆଶା କରୁଛୁ ଯେ ଆମେ ଯେଉଁ ସମସ୍ୟା ନେଇକି ଆରମ୍ଭ କରୁଛୁ ବଜେଟ 2024କୁ ନେଇକି, ଆମେ ଏଟାକୁ ଟିକେ ଦୀର୍ଘ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଓଡ଼ିଶାର ସମସ୍ତେ ଯେମିତି ଜାଣନ୍ତୁ ଯେ ବଜେଟରେ ଓଡ଼ିଶା ପାଇଛି କେତେ, ଓଡ଼ିଶା ହରାଇଛି କେତେ ଏବଂ କଣ କଲେ ପୁଣି ବଜେଟଟା ପୁଣି ରିଗେନ୍ ହେଇପାରିବ, ଷ୍ଟ୍ରେଙ୍ଗଥେନ୍ ହେଇପାରିବ। କାହିଁକି ନା ଆମେ ଖାଲି ବିରୋଧ କଲେ ହବ, ତାକୁ କେମିତି ଆଲୋଚନା ମାଧ୍ୟମରେ ସମାଧାନ କରିକି ଓଡ଼ିଶାର ସ୍ୱାର୍ଥକୁ ଆମେ ରଖିପାରିବା, ରୋକିପାରିବା ସ୍ୱାର୍ଥ ବିରୋଧୀ କାମକୁ, ସେଇଟାକୁ ଆମେ ଆଲୋଚନା କରିକି କରିବାକୁ ଚାହୁଁଛୁ। ସେ କଥା ବା କହିଲେ ଓଡ଼ିଶାର ସ୍ୱାର୍ଥ କେତେ, ଯେମିତିକି ଆପଣଙ୍କର ସବୁ ସେକ୍ଟର, ଶଶିଭୂଷଣ ବେହେରା ମଧ୍ୟ କହୁଥିଲେ ଯେ ଯୋଉ 3500 କଥା ଯୋଉ ଲୋକମାନଙ୍କୁ ଦିଆଯାଉଛି 80 ବର୍ଷ ଉର୍ଦ୍ଧ୍ୱ, ସମସ୍ତେ ଭାବିଲେ ଯେ ସମସ୍ତଙ୍କୁ ଦିଆଯାଇଛି, ସବୁ 60 ବର୍ଷ ଉର୍ଦ୍ଧ୍ୱ ଯୋଉମାନେ ସବୁ ପାଇଛନ୍ତି ବୋଲି। ସେମିତି ଗୋଟେ କନଫ୍ୟୁଜନ ଥିଲା, ସେ କଥା ଉଠେଇଛନ୍ତି। ଏମଏସପି କଥା, 3100 କଥା ଉଠେଇଛନ୍ତି, ବହୁତ କଥା ଉଠେଇଛି। ଯେମିତିକି ଆମର ପ୍ରଫୁଲ୍ଲ ଘଡେଇ ମଧ୍ୟ ସେ କଥା ଉଠେଇଛନ୍ତି ଯେ ବଜେଟର ଗୋଟେ ସ୍ୱତନ୍ତ୍ର ଇଏ କରାଯାଏ, ଯେମିତି 80 କୋଟି ଟଙ୍କା ଥିଲା ଏକ୍ସାଇଜରେ, ଆସିକି 11,000 କୋଟି ଟଙ୍କା। ବହୁତ କଥା ଆଲୋଚନା ହେଇଛି। ଆମେ ତାର ନିଷ୍କର୍ଷଟା ଆପଣଙ୍କୁ ଜଣେଇବୁ।